ଛାତ ଫାଟିକରି ଆଁ କରିଛେ। ଚୌକି ଟେବୁଲ ସବୁ କୁରକୁଟି ହେଇକରି ପଡ଼ିଛେ। ଏନ୍ତା ଅପନ୍ତରା ହେଇକରି ପଡ଼ି ରହିଥିବାର ଲାଗି ଭୂତକୁଠି ଲେଖେନ୍ ଦିଶଲାନ। କାଠଥି ଖୁଦା ହେଇଥିବାର ବ୍ଲକ ସବୁ ଇତିତାହିଁ ବିଛେଇ ହେଇକରି ପଡ଼ି ରହିଛେ। ପ୍ରିଣ୍ଟର ମେସିନ୍ ଉପରେ ତ କେତେ ଦିନୁ ମଇଲା ରଚି ଗଲାନ। ଇଟା ହଉଛେ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ପାଖେ ଥିବାର ଐତିହାସିକ ଦଳଗଞ୍ଜନ୍ ପ୍ରେସ୍। ଆଘର ପାଟନା ମହାରାଜ ପୃଥ୍ୱୀରାଜ ସିଂଦେଓ ତାଙ୍କର ବାପାଙ୍କର ନାଁନେ 1913 ସାଲେ ଇ ପ୍ରେସ୍ କରେଇଥିଲେ। ହେଲେ ରାଜା ରାଜୁଡ଼ା ଅମଲର ଇତିହାସର କଥା କହୁଥିବାର ଦଳଗଞ୍ଜନ୍ ପ୍ରେସ୍ର ଏନ୍ତା ଅବସ୍ଥା କାଁ କରି? ଦିନ ଥିଲା ଦଳଗଞ୍ଜନ୍ ପ୍ରେସ୍ନୁ ସବୁ କାଗଜପତର ଛପାଯିବାର ସାଙ୍ଗେ ଭିନ୍ନ ଭିନ୍ନ ଅଫିସମାନଙ୍କୁ ସପ୍ଲାଏ ହେଉଥିଲା। ସେସବୁ ଇହାଦେ ଇତିହାସ ହେବାର୍କେ ଯାଉଛେ। ପ୍ରେସ୍ର ଅବସ୍ଥାକେ ଦେଖିକରି ଦୁଃଖମନା ହେଉଛନ୍ ବଲାଙ୍ଗୀରବାସୀ।
ମୁଁ ଦେଢ଼ ବର୍ଷ ହେଲା ପ୍ରାୟ ଆସିଛି ଏଠିକି। ଆ ପୂର୍ବରୁ ଆମର ଏଠି 50ରୁ 60 ଏମ୍ପ୍ଲୟିଜ୍ ଥିଲେ ଏବଂ ବିଭିନ୍ନ ପ୍ରକାର ଫର୍ମ ସବୁ ଛପା ହେଉଥିଲା ଲେଟର୍ ପ୍ରିଣ୍ଟ ଥିଲାବେଳେ। ଲେଟର୍ ପ୍ରେସ୍ଟା ଆମର 2002-4 ମସିହାରୁ ବନ୍ଦ ହେଇଗଲାଣି। ବର୍ତ୍ତମାନ ନୂଆ ଅଫସେଟ୍ ମେସିନ୍ ଆସିକି କଟକରେ ସବୁ କାର୍ଯ୍ୟ ଚାଲିଛି। ଏଠାରେ ବର୍ତ୍ତମାନ ପ୍ରିଣ୍ଟିଂ କାର୍ଯ୍ୟ କିଛି ହେଉନାହିଁ, କେବଳ ଏନଭଲପ୍ କାମ ଏବଂ ଫାଇଲ୍ ବୋର୍ଡ଼ କାମ ହେଉଛି। ଭେରାଇଟି ଏନଭଲପ୍ କାମ, ଇଲେକ୍ସନ୍ କାମ ଏରା ସବୁ ଆସିକି ହୁଏ। ଆମର ଏଇଠି ଅସୁରକ୍ଷିତ ଅବସ୍ଥାରେ କାମ କରୁଛୁ। ବିଲ୍ଡିଂ ସବୁ ଭାଙ୍ଗିଗଲାଣି। ଏ ଜାଗାରେ ରିପେୟାର କରାଯାଉ, ଷ୍ଟାଫ୍ ସଂଖ୍ୟା ବଢ଼ାଯାଉ, ନୂଆ ମେସିନାରୀ ପଠାଯାଉ ଏବଂ ମୁଖ୍ୟ ହେଲା ନୂଆ ମେସିନାରୀ ପଠାଯାଉ, ଷ୍ଟାଫ୍ ସଂଖ୍ୟା ବଢ଼ାଯାଉ ଆଉ ଏ ରିପେୟାରିଂ ଟିକେ କରାଯାଉ, ଘର ମରାମତି କାମ କରାଯାଉ।
ଇଛେନ୍ ରାଜ୍ୟ ସରକାର ଓଡ଼ିଶା ଅସ୍ମିତାକେ ମାନେ ସୁରକ୍ଷା ଦେବାର୍ ଲାଗି ଲାଗିଛନ୍। ପୂର୍ବତନ ସରକାରକୁ ଆମେ ଦାବି ଜଣେଇଥିଲୁ। ବିଭିନ୍ନ ସଚିବ ଗଲା ଆସିଥିଲେ, ଦଳଗଞ୍ଜନ୍ ପ୍ରେସ୍କେ ପରିକ୍ରମା କରିଥିଲେ, ବିଭିନ୍ନ ମେସିନ୍ ଆଣି ବୋଲେ। କିନ୍ତୁ ନୂଆ ସରକାର ଆସିଛନ୍, ନୂଆ ବଜେଟ୍ ହେଇଛେ, ଯଦି ରକ୍ଷା କରିବା। ଦେଖୁନ୍, 1913 ମସିହାରେ ମହାରାଜ ପୃଥ୍ୱୀରାଜ ସିଂହ ତାଙ୍କର ବାପାଙ୍କର ଉଦ୍ଦେଶ୍ୟରେ ପୃଥ୍ୱୀରାଜ ସିଂହ ଏଇଟା ମାନେ ଦଳଗଞ୍ଜନ୍ ପ୍ରେସ୍ ନିର୍ମାଣ କରିଥିଲେ। ଇନୁ ପାଟଣା ଦୀପିକା, ପାଟଣା ଶାସନର ଯେତେ ଆଇନଗତ ସବୁ ବାହାରୁଥିଲା। ଦେଖୁନ୍, ପ୍ରଥମ କରି ପ୍ରେସ୍ ଓଡ଼ିଶାରେ ଥିଲା ସେ ଟାଇମ୍ରେ। କିନ୍ତୁ ଦୁଃଖ ଲାଗୁଛି, ଏବେ 62 ଲୋକନୁ ମାତ୍ର ଏବେ 6 ଲୋକ ନ ଅଛେ। ଏଇଟା ଯଦି ରାଜ୍ୟ ସରକାର ଯଦି ଠିକ୍ ହିସାବରେ ଦେଖିବେ ତ ଇନର ଲୋକମାନେ ଉପକୃତ ହେଇପାରିବେ।
ଦେଶ ସ୍ୱାଧୀନ ହେଲା ଉତାରୁ ଦଳଗଞ୍ଜନ୍ ପ୍ରେସ୍ ରାଜ୍ୟ ସରକାରଙ୍କର ହାତକେ ଯାଇଥିଲା। ରାଜା ରାଜୁଡ଼ା ଅମଲର ସବୁ ଜିନିଷପତର ଇହାଦେ ଗୁଟେ ରକମର ଖତ ଖାଉଛେ। ସେ ସମୟାନେ ଇଠାନୁ ସବୁ ସରକାରୀ କାଗଜପତର ଛପା ହେଇକରି ଯାଉଥିବାର ବେଲକେ ଇହାଦେ ଖାଲି ଲଫାପା, ଡାଏରୀ ଆର୍ କ୍ୟାଲେଣ୍ଡର ଛପା କାମ ହେଉଛେ। 60ନୁ ଏତକା ଥିବାର କର୍ମଚାରୀନୁ ଇହାଦେ ଖାଲି 6 ଜଣ ଅଛନ୍। 2002 ପରେ ମୋଟାମୋଟି ହିସାବେ ପ୍ରିଣ୍ଟିଂ ବନ୍ଦ ହେଇଯାଇଛେ। ଧୀରେ ଧୀରେ ଘର ଭୁସଲି ପଡୁଥିବାର ବେଲକେ ବିପଦିଆ ହିସାବେ କାମ କରୁଛନ୍ ହାତଗଣତି କର୍ମଚାରୀ। 6 ମାସ ତଲେ ସବୁ ଅକାମୀ ମେସିନ୍ମାନଙ୍କୁ କବାଡ଼ିକେ ଦେଇ ଦିଆହେଇଛେ। ଆଇବାର 12 ତାରିଖ ଦିନେ ପ୍ରେସ୍ର ପୁନରୁଦ୍ଧାର ଲାଗି ଉପମୁଖ୍ୟମନ୍ତ୍ରୀ ଆର୍ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ ବଲାଙ୍ଗୀରର ବୁଦ୍ଧିଜୀବୀ।
ମୁଇଁ ଦେଖୁନ୍ ଆଜ୍ଞା, ମୁଇଁ ଏଇ ପଡ଼ାର ରାଧାପଡ଼ା ସ୍କୁଲ, UP school ପାଠ ପଢ଼ିଛେ। ସେତେବେଳେ ମୁଇଁ ଯେତେବେଳେ ଆମେ ଆସୁଥିଲୁ ପ୍ରେସ୍କେ ବୁଲି, ସବୁ ପ୍ରକାର ସରଞ୍ଜାମ ଥିଲା, ସବୁ ମେସିନ୍ ଥିଲା, ସବୁ ପ୍ରକାର ଫର୍ମ ତିଆରି ହେଉଥିଲା। ଦରକାର ପଡ଼ିଲେ ଆମର ଛୁଆମାନଙ୍କୁ ଏମାନେ ପେପର୍ ଫେପର୍ ଇଆଡ଼ୁ ସ୍କୁଲ ପିଲାମାନଙ୍କୁ ସପ୍ଲାଏ ବି କରୁଥିଲେ। ତାରପରେ ମୁଇଁ ଅଫିସରେ କାମ କଲି। ଅଫିସରେ କାମ କଲେ ପରେ ଏଇଠାନୁ ଆମେ ସାମାନ ରିକ୍ୱିଜିସନ୍ କରି ସାମାନ ନେଉଥିଲୁ, ସବୁ ପ୍ରିଣ୍ଟ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଦେଖିଲେ କିଛି ନାଇଁନ ଆଜ୍ଞା, ପୁରା ଘର ଭଙ୍ଗା, ମେସିନ୍ ଭଙ୍ଗା, ସବୁ ଯାହା ମେସିନ୍ ସବୁ ନେଇଗଲେନ। କିନ୍ତୁ ମୁଇଁ ଚାହୁଁଛେ ଯେ ଏଇ ପ୍ରେସ୍କେ ଆଜ୍ଞା ଯେନ୍ତା ହେଇପାରବା ତାର ବ୍ୟବସ୍ଥା ସରକାର କଲେ ବହୁତ ଭଲ ହେତା ଆଜ୍ଞା।
ଦଳଗଞ୍ଜନ୍ ପ୍ରେସ୍କେ ଆମେ ପିଲାବେଲୁ ଦେଖି ଆସୁଛୁଁ ଆଉ ଛୁଆବେଲେ ଯାହା ଦେଖିଥିଲୁ ଆଜି ସେ ଅବସ୍ଥା ନାଇଁନ। ଦଳଗଞ୍ଜନ୍ ପ୍ରେସ୍ର ଦୟନୀୟ ଅବସ୍ଥା ପଳେଇ ଆସିছে। ଏଇଟା ଗୋଟେ ବଲାଙ୍ଗୀରର ଗୋଟେ ଐତିହାସିକ ସମ୍ପତ୍ତି, ସେଟା ନଷ୍ଟ ହେଇଯାଉଛି ଆମର ଆଖି ସାମ୍ନାରେ। ପାଟଣା ଷ୍ଟେଟ୍ ସମୟରେ ସବୁ ପ୍ରକାର ଡକୁମେଣ୍ଟସ୍ ଇନୁ ଦିଆଯାଉଥିଲା। ମର୍ଜର ପରେ ପରେ ବି ପ୍ରିଣ୍ଟିଂ ହେଉଥିଲା ପୁରୁଣା ଉପାୟରେ, ଆଉ ଇନୁ ଅନ୍ୟାନ୍ୟ ଅଫିସମାନଙ୍କୁ ମର୍ଜର ପରେ ବି ସପ୍ଲାଏ ହେଉଥିଲା। କିନ୍ତୁ ଏବେ ଏଇଟା ଗୋଟେ ସବ୍ ସେଣ୍ଟର ହେଇଯାଇଛେ। କଟକ ଗଭର୍ଣ୍ଣମେଣ୍ଟ ପ୍ରେସ୍ରୁ ବିଭିନ୍ନ ଜିନିଷ ଇନକେ ଆସୁଛେ ଆଉ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଫିସକେ ସପ୍ଲାଏ କରାଯାଉଛେ। ତାହାକେ ରିନୋଭେସନ୍ କରାଯାଉ। ଆମେ ନୂଆ ସରକାରକେ ଏତ୍କି ଆମେ ଆପିଲ୍ କରମୁ, ନିବେଦନ କରମୁ ଯେ ଇତାର ପୁନରୁଦ୍ଧାର କରାଯାଉ।
ପାଟନା ଷ୍ଟେଟ୍ର ଇତିହାସର ଗୌରବର ସାକ୍ଷୀ ଦଳଗଞ୍ଜନ୍ ପ୍ରେସ୍ର ପୁନରୁଦ୍ଧାର ଲାଗି ରାଜ୍ୟ ସରକାର ଧ୍ୟାନ ଦେବାରଟା ଦରକାରୀ ହେଇପଡ଼ିଛେ। ଓଡ଼ିଆ ଅସ୍ମିତାର କଥା କହିକରି ଯେତେବେଳେ ବିଜେପି ଇହାଦେ ସରକାରକେ ଆସିଛେ, ଓଡ଼ିଆ ଅସ୍ମିତାର ଗୋଟେ ପ୍ରତୀକ ବଲାଙ୍ଗିରର ଦଳଗଞ୍ଜନ୍ ପ୍ରେସ୍ର ପୁନରୁଦ୍ଧାର ଲାଗି ସରକାର ଆଇବାର ଦିନେ କେତେ ଧ୍ୟାନ ଦଉଛନ୍ ସେ ନେଇକରି ବି ପ୍ରଶ୍ନ ଉଠିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।